ବନ୍ଧୁଗଣ, ଜୟ ଜଗନ୍ନାଥ। ସୋମବାର ଦିନଟି ମାନେ ଆଜିର ଦିନଟି ଦେବଦେବ ମହାଦେବଙ୍କର ହୋଇଥାଏ। ଭଗବାନ ଶିବଙ୍କୁ ଭୋଳାନାଥ ଏଇଥିପାଇଁ କୁହାଯାଇଥାଏ ଯେ କାରଣ ସେ ନିଜର ଭକ୍ତମାନଙ୍କର ପୂଜାରେ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଇଥାନ୍ତି। କୁହାଯାଇଥାଏ ଯେ ଦେବଦେବ ମହାଦେବ ସଚ୍ଚା ମନରେ ପୂଜା କରିବା ଦ୍ୱାରା ସେ ବହୁତ ଜଲ୍ଦି ନିଜର ଭକ୍ତମାନଙ୍କର ମନସ୍କାମନାକୁ ପୂରଣ କରିଦେଇଥାନ୍ତି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହି ସୋମବାର ଦିନ ମଧ୍ୟ ଲୋକମାନେ ଶିବଲିଙ୍ଗରେ ଜଳ ଚଢ଼ାଇ ପୂଜା କରନ୍ତି ଓ ଭଗବାନ ଶିବଙ୍କୁ ଖୁସି କରାଇଥାନ୍ତି। ତେବେ ମହାଦେବ ଭଗବାନଙ୍କର ଆରାଧନା ବହୁତ ମଙ୍ଗଳକାରୀ ବୋଲି କୁହାଯାଇଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଭଗବାନ ଶିବଙ୍କର ଏକ ଏମିତି ଅଦ୍ଭୁତ ମନ୍ତ୍ର କହିବାକୁ ଯାଉଛୁ, ଯାହାର ଜପ ନିଜେ ମାତା ପାର୍ବତୀ ମଧ୍ୟ ଭଗବାନ ଶିବଙ୍କୁ ପାଇବା ପାଇଁ ଏହି ମନ୍ତ୍ରର ଜପ କରିଥିଲେ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଯେ କ'ଣ ସେହି ଖାସ୍ ଦିବ୍ୟ ଚମତ୍କାରୀ ମନ୍ତ୍ର। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ପ୍ରଥମେ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆପଣ କୌଣସି ଶିବ ମନ୍ଦିରକୁ ଯାଇ ଏକ ତମ୍ବାର ଢାଳ ଜଳପୂର୍ଣ୍ଣ କରି ନିଅନ୍ତୁ ଓ ସେଥିରେ ଅଳ୍ପ ଗଙ୍ଗାଜଳ ମିଶାଇ ଦିଅନ୍ତୁ। ତାପରେ ସେହି ଜଳପୂର୍ଣ୍ଣ ଢାଳକୁ ଶିବଙ୍କୁ ଅର୍ପଣ କରିଦିଅନ୍ତୁ, ମାନେ ଶିବଲିଙ୍ଗରେ ଢାଳି ଦିଅନ୍ତୁ। କିନ୍ତୁ ବନ୍ଧୁଗଣ, ଏହାକୁ ଆପଣ ଏକାଥରେ ନୁହେଁ, ବରଂ 3 ଥର କରି ଶିବଙ୍କୁ ଅର୍ପଣ କରନ୍ତୁ। ଆଉ ମନେ ରଖନ୍ତୁ ଯେ ପ୍ରତିଥର ଅର୍ପଣ କରିବା ସମୟରେ ଆପଣ ଏକ ଖାସ୍ ଶିବ ମନ୍ତ୍ରର ଜପ କରନ୍ତୁ। ତେବେ ବନ୍ଧୁଗଣ, ସେହି ଖାସ୍ ଶିବ ମନ୍ତ୍ରଟି ହେଉଛି ଓମ୍ ନମଃ ଶିବାୟ। ବନ୍ଧୁଗଣ, ମନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଜପ କରିବା ପରେ ଏବଂ ଜଳ ଅର୍ପଣ କରିସାରିବା ପରେ ଆପଣ ଅଳ୍ପ ଜଳର ଛିଟା ନିଜ ଉପରେ ମଧ୍ୟ ଛିଞ୍ଚି ଦିଅନ୍ତୁ ଏବଂ ଏହାପରେ ଭଗବାନ ଶିବଙ୍କୁ ନିଜର ମନସ୍କାମନା କହିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ଶୀଘ୍ର ପୂରଣ ହେବାରେ ଲାଗିବ ଏବଂ ଟଙ୍କା ପଇସା, ଧନଧାନ୍ୟ ସହିତ ଜଡ଼ିତ ସମସ୍ତ ପ୍ରକାର ଦୁଃଖ କଷ୍ଟ ଇଚ୍ଛା ମଧ୍ୟ ପୂରଣ ହେବ। ଆଉ ଯଦି ଆପଣ ଚାକିରି ଚାହୁଁଛନ୍ତି ଏବଂ ହେଇପାରୁନାହିଁ, ତେବେ ଏହା କଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେବେ ଏବଂ ଏହି କାର୍ଯ୍ୟରେ ସଫଳ ହୋଇ ଚାକିରି ମଧ୍ୟ ପ୍ରାପ୍ତ କରିପାରିବେ। ଆଉ ଯାହା ବି ସମସ୍ୟା ବା ଦୁଃଖ କଷ୍ଟ ରହିଛି, ସବୁ ଦୂରେଇ ଯିବ, ସବୁ ସମାଧାନ ହୋଇଯିବ। ତେବେ ତା ସହିତ ମଧ୍ୟ ସବୁ ଦୁଃଖ କଷ୍ଟର ନିବାରଣ ଅତି ଶୀଘ୍ର ହେବାରେ ଲାଗିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଶିବଙ୍କୁ ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଓମ୍ ନମଃ ଶିବାୟ ମଧ୍ୟ ଲେଖିପାରିବେ।